ବହୁତ ଲୋକଙ୍କର କାମ ଏମିତି ଥାଏ, ସମୟ କାର୍ଯ୍ୟ ବ୍ୟସ୍ତତାରେ ସେମାନେ ସକାଳୁ ଖାଆନ୍ତିନି, ଲଞ୍ଚ ଖାଆନ୍ତି, ଲଞ୍ଚ ବି ଜଣେ ଜଣେ ସ୍କିପ୍ କରିଦିଅନ୍ତି, ଏକାଥରେ ଯାଇକି ଡିନର କିମ୍ବା ଇଭିନିଂରେ ଚା ଜଳଖିଆ ଯାହା ମିଳିଲା ଖାଇଦିଅନ୍ତି। ତ ବହୁତ ରିଜନ୍ ପାଇଁ ହେଡାକ୍, ମୁଣ୍ଡ ବିନ୍ଧା ଯେଉଁଟା ଆପଣ କହିଲେ, କାହାର ନିୟମିତ ନିଦ ହେଉନି, କାହାର ଷ୍ଟ୍ରେସ୍ ପାଇଁ ହେଉଛି, କାହାର ମାଇଗ୍ରେନ୍ ପାଇଁ ହେଉଛି, କାହାର କେଉଁ ପାଇଁ ହେଉଛି। ଆମର ଗୋଟେ ଭେଗସ୍ ନର୍ଭ ଅଛି, ଆପଣ ଯଦି ସେ ନର୍ଭକୁ ଆକ୍ଟିଭ ରଖିବେ ପ୍ରପର, ତା ପାଇଁ ସବୁବେଳେ ଆମେ ଜାଣିଥିବେ ଅନୁଲୋମ ବିଲୋମ, ଭ୍ରାମରୀ ଗୋଟେ ଏକ୍ସରସାଇଜ ଅଛି, ଗୋଟେ ହମିଂ ଆମେ ଏମିତି ଯେଉଁ କରୁ, ସେଇଟା କଲେ ଆମର ଭେଗସ୍ ନର୍ଭ ଠିକ୍ ରହିବ। ତ ମୁଣ୍ଡ ଯଦି ଆପଣଙ୍କର ବହୁତ ବିନ୍ଧା ହେଉଛି, ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଫାର୍ଷ୍ଟ ହେଉଛି ଆପଣ ନିଜର ଶୋଇବା ପ୍ୟାଟର୍ନକୁ ଠିକ୍ କରନ୍ତୁ। ଶୋଇବା, ନିଦ ପ୍ରପରଲି ଆପଣ ଶୁଅନ୍ତୁ 8 ଘଣ୍ଟା, 7ରୁ 8 ଘଣ୍ଟା ରାତିରେ। ଆଉ ଆପଣଙ୍କୁ ଯଦି ଖରାବେଳେ ବି ସମୟ ମିଳିପାରୁଛି, ଆପଣ ଗୋଟେ ଆଫ୍ଟରନୁନ୍ ନ୍ୟାପ୍ ନିଅନ୍ତୁ। ପାଣି ଇନଟେକ୍ ଠିକ୍ ରଖନ୍ତୁ। ପ୍ରତ୍ୟେକ ଦିନ ମେଡିଟେସନ୍ କିମ୍ବା ଯେମିତି ମୁଁ ଯେଉଁ ଭ୍ରାମରୀ କିମ୍ବା ଅନୁଲୋମ ବିଲୋମ କହିଲି, ସେଇ ସବୁ ଏକ୍ସରସାଇଜକୁ କରନ୍ତୁ। ଆଉ ଯେଉଁ ଜିନିଷ ଆପଣଙ୍କର ମୁଣ୍ଡ ବିନ୍ଧାର ରିଜନ୍, ସପୋଜ କାହା ପାଇଁ ଲାଇଟ୍ ଟ୍ରିଗର କରୁଛି, କାହା ପାଇଁ ସାଉଣ୍ଡ ଟ୍ରିଗର କରୁଛି, ମାଇଗ୍ରେନ୍ ଯେଉଁମାନଙ୍କର ଥାଏ, ତ ସେଗୁଡ଼ିକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଏବେ ଯେତେବେଳେ କୋରୋନା ମହାମାରୀ ହେଇଥିଲା, ତାପରେ ଆମ ଦେଖିବାକୁ ପାଉଛେ ଯେ ସମସ୍ତେ ସୋସିଆଲ ମିଡ଼ିଆରେ ଜଣେ ଜଣେ ଡାଏଟିସିଆନ୍ କିମ୍ବା ନ୍ୟୁଟ୍ରିସନିଷ୍ଟ ହେଇଯାଇଛନ୍ତି। ସେମାନଙ୍କର ଯେତିକି ପାଠ ପଢ଼ିବା ଦରକାର, ଗୋଟେ ମାନେ କ୍ୱାଲିଫିକେସନ୍ ବେସିକ୍ ଦରକାର, ତାପରେ ବି ସେମାନେ ସବୁ ସୋସିଆଲ ମିଡ଼ିଆରେ ନିଜର ୱେଟ୍ କେତେ ରିଡ୍ୟୁସ୍ ହେଇଛି ପୋଷ୍ଟ କରିକି, ସେସବୁ ଲୋକମାନେ ବହୁତ ମାତ୍ରାରେ ଭୁଲରେ ପ୍ରଭାବିତ ହେଇକି ଏଣୁ ତେଣୁ ଡାଏଟ୍ ପ୍ଲାନ୍, ସପ୍ଲିମେଣ୍ଟସ୍ ଫଲୋ କରୁଛନ୍ତି। ଯେଉଁଟାକି ମୋ ପାଖକୁ ଯେତେବେଳେ ମୋ କ୍ଲାଏଣ୍ଟସ୍ ମାନେ ଆସନ୍ତି, ମୁଁ ତାଙ୍କୁ ଫାର୍ଷ୍ଟ କୁହେ, ଆପଣଙ୍କୁ ସପ୍ଲିମେଣ୍ଟସର କୌଣସି ଦରକାର ନାହିଁ। ଆପଣ ଯଦି ଠିକ୍ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ଖାଇବାରୁ ହିଁ ସପ୍ଲିମେଣ୍ଟ ମିଳିଯିବ। ଆପଣ ପ୍ରପର ଆମାଉଣ୍ଟରେ ଠିକ୍ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ। ବେଳେବେଳେ କିଛିଟା ଡିଜିଜ୍ କଣ୍ଡିସନ୍ ଥାଏ, କିଛିଟା ସିନାରିଓ ଥାଏ, ଯେଉଁଥିରେ କି ସପ୍ଲିମେଣ୍ଟସ୍ ତାଙ୍କୁ ଦେବା ପାଇଁ ଆମେ ବାଧ୍ୟ ହୋଇଥାଉ। ବଟ୍ ଏଣୁ ତେଣୁ ଡାଏଟ୍ ପ୍ଲାନ୍ ଫଲୋ କରନ୍ତୁ ନାହିଁ। କମନ୍ ପ୍ରୋବ୍ଲେମ୍ ହେଉଛି ଆଜିକାଲି PCOS, PCOD, ଯେଉଁମାନଙ୍କର ଇନଫର୍ଟିଲିଟି ହେଉଛି, ଓବେସିଟି, ଏଗୁଡ଼ା ବହୁତ ମୁଁ ଦେଖିବାକୁ ପାଉଛି, ଯେଉଁଗୁଡ଼ା କି ଆମେ ନର୍ମାଲ ଡାଏଟ୍ ପ୍ଲାନ୍ ଦ୍ୱାରା ହିଁ ଆମେ ତାକୁ ହିଲ୍ କରିପାରୁଛେ କିମ୍ବା କଣ୍ଟ୍ରୋଲ କରିପାରୁଛେ। ଦେଖନ୍ତୁ, ଏସିଡ଼ିଟି ପ୍ରୋବ୍ଲେମ୍ କ'ଣ? ମୁଁ ଯଦି ଏସିଡ଼ିଟି ସକାଳୁ ଖାଲି ପେଟରେ ରହିବି, ଆମ ଷ୍ଟମାକରେ ଏସିଡ୍ ସିକ୍ରେସନ୍ ହେଉଛି। ଯଦି ସକାଳେ ମୁଁ ଖାଲି ପେଟରେ ରହିବି, ଖାଇବିନି, ବହୁତ ଟାଇମ୍ ଫାଷ୍ଟିଂ କରିବି, ବହୁତ ଲୋକଙ୍କର କାମ ଏମିତି ଥାଏ, ସମୟ କାର୍ଯ୍ୟ ବ୍ୟସ୍ତତାରେ ସେମାନେ ସକାଳୁ ଖାଆନ୍ତିନି, ଲଞ୍ଚ ଖାଆନ୍ତି, ଲଞ୍ଚ ବି ଜଣେ ଜଣେ ସ୍କିପ୍ କରିଦିଅନ୍ତି, ଏକାଥରେ ଯାଇକି ଡିନର କିମ୍ବା ଇଭିନିଂରେ ଚା ଜଳଖିଆ ଯାହା ମିଳିଲା ଖାଇଦିଅନ୍ତି। ଆପଣ ଯଦି ଏସିଡ୍କୁ ସିକ୍ରେସନ୍ କରି, ମୁଁ ଯଦି ମୋ ସ୍କିନ୍ ଉପରେ ଏସିଡ୍ ସବୁବେଳେ ଢାଳିବି, ତ ମୋ ସ୍କିନ୍ ତ ଦିନେ ନା ଦିନେ ସେଥିରେ କେବେ ଅଲସର ହେବ, ଘା ହେବ, ଘା ସୃଷ୍ଟି ହେବ। ତ କେତେ ଦିନ ଆପଣଙ୍କ ସ୍କିନ୍ ସେଟାକୁ ମାନେ ବିୟର କରିବ? ତ ଫାର୍ଷ୍ଟ ଜିନିଷ, ଯେଉଁମାନଙ୍କର ଏସିଡ଼ିଟି ହେଉଛି, ବ୍ଲୋଟିଂ ହେଉଛି, କନଷ୍ଟିପେସନ୍ ହେଉଛି, ଆପଣଙ୍କର ଗଟ୍, ଯେଉଁଟାକି ଅନ୍ତନଳୀ ଆମେ କହୁଛେ, ଆପଣ ପ୍ରୋବାୟୋଟିକ୍ସ ଜାତୀୟ ଜିନିଷ ଯେମିତି ଖାଇପାରିବେ, ଦହି ହେଲା, ଘର ତିଆରି ଆଚାର ହେଲା, ଜିଞ୍ଜର ଅଦା ହେଲା, ଏସବୁ ଜିନିଷ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଖାଇବା ପୂର୍ବରୁ ପ୍ରତ୍ୟେକ ଦିନ ଦହି ଖାଆନ୍ତୁ କିମ୍ବା ଖାଇବା ସହିତ ଦହି, ପ୍ରୋବାୟୋଟିକ୍ ଯେଉଁଟାକି ମେନ୍ ଜିନିଷ, ତାକୁ ଖାଆନ୍ତୁ। ଏବଂ ଯେତେ ବି ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍ ଅଛି, ସେସବୁ ସୁଗାର, ଏସବୁ ଜିନିଷ ନିଜ ଡାଏଟ୍ରୁ ଏଲିମିନେଟ୍ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ନିୟମିତ ଏକ୍ସରସାଇଜ କରନ୍ତୁ। ଆଉ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଖାଲି ପେଟରେ ଚା କିମ୍ବା କଫି ସକାଳୁ ଉଠିକି ପିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଏସିଡ଼ିଟି କରିବାର ଅଧିକ ତାର ଚାନ୍ସେସ୍ ରହୁଛି।